ତୁ କାନ୍ଦେନି, ମୁଁ ରଜରେ ଘରକୁ ଯିବି। ହେଲେ ହଠାତ୍ ଝିଅର ମୃତ୍ୟୁ ଖବର ଶୁଣି ବାପା ମାଙ୍କ ପାଦତଳୁ ମାଟି ଖସିଗଲା। ରୋଜଗାର କରିବାକୁ ଯାଇଥିଲେ ବାଙ୍ଗାଲୋର। ରଜରେ ଘରକୁ ଆସିବା ପରିବର୍ତ୍ତେ ରଜ ପୂର୍ବରୁ ଘରକୁ ଆସିଲା ମର ଶରୀର। ଏଭଳି ଦୁଇ ଦୁଇଟି ଘଟଣା କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଘଟିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତୋଟାଡିହି ଗାଁର ଦଶରଥ ଗଡ଼ମାଝୀଙ୍କ ଝିଅ କୁନ୍ତଳା। ବାପା ମା ଦିନମଜୁରିଆ ଭାବେ କାମ କରୁଥିବା ବେଳେ ଅଭାବ ଅନଟନକୁ ଦେଖି ଦୁଇ ପଇସା ରୋଜଗାର କରିବା ଆଶା ନେଇ କୁନ୍ତଳା ବାଙ୍ଗାଲୋର ଯାଇ ଏକ ଘରୋଇ ସିଲେଇ କମ୍ପାନୀରେ କାମ କରୁଥିଲେ। ହଠାତ୍ ଗତ ମାସ 24 ତାରିଖରେ ଘରକୁ ଖବର ଆସିଲା, ତୁମ ଝିଅର ମୃତ୍ୟୁ ହୋଇଯାଇଛି। କିଏ ଜାଣିଛି, ମୃତ୍ୟୁ ବି ତାଙ୍କ ପିଛା କରୁଥିଲା। ଝିଅ 23 ତାରିଖରେ ଝାଡ଼ାବାନ୍ତି ହୋଇ ମେଡିକାଲରେ ଭର୍ତ୍ତି ହେଲା। ଆମକୁ 24 ତାରିଖରେ ଝିଅର ମୃତ୍ୟୁ ଖବର ଦେଉଛନ୍ତି। ଝିଅ ସହିତ ଥରେ ବି କେହି କଥା କରେଇ ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତ କୁନ୍ତଳାଙ୍କ ପରିବାର। ସେହିପରି ଆଉ ଏକ ଘଟଣା ବାଂଶପାଳ ବ୍ଲକ ଗୋପପୁର ଗାଁରେ ଘଟିଛି। ଆର୍ଥିକ ଅନଟନ ପାଇଁ ରୋଜଗାର କରିବାକୁ ଦୁଇ ଝିଅ ବାହାରକୁ ଯାଇଥିଲେ। ଲକଡାଉନ ପରଠୁ ଘରେ ରହିଥିଲେ। ଏହାରି ଭିତରେ ବାପା ଆରପାରିକୁ ଚାଲିଗଲେ। ଧାର କରଜ କରି ବାପାଙ୍କ ଶୁଦ୍ଧିକ୍ରିୟା ସମ୍ପୂର୍ଣ୍ଣ କଲେ। କରଜ ଟଙ୍କା ଶୁଝିବାକୁ ଘରେ ମା ଆଉ ସାନ ଭାଇକୁ ଛାଡ଼ି ଦୁଇ ଭଉଣୀ ରୋଜଗାର ପାଇଁ ବାଙ୍ଗାଲୋର ଯାଇଥିଲେ। ହେଲେ ହଠାତ୍ ଗତ ମାସ 28 ତାରିଖରେ ସାନ ଭଉଣୀ ଅସୁସ୍ଥ ହେବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରଦିନ ବଡ଼ ଭଉଣୀ ଘରକୁ ଫୋନ୍ କରି କହିଥିଲେ, ସାନ ଭଉଣୀ ମନ୍ଦାକିନୀ ଆଉ ନାହିଁ। ଏଭଳି ଖବର ଶୁଣି ଦୁଇ ଜଣଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ପାଇଁ କିଛି କହିନି। ସିଏ ତା ମନେ ମନେ ଚାଲିଥିଲା। ସେ ଝିଅ ଡାକିଦେବାରୁ, ମତାମତି କରିକିରି ଫୋନ୍ ଫାନ୍ କରିବାରୁ ସେ ଝିଅ ଚାଲିଯାଇଛି। ଆମେ ତ ଆଜ୍ଞା ନଥିଲୁ ଘରେ। ଦଶନା ଦହୁରି, ତା ଘର ହେଲା କେଉଁଠି କଣ୍ଡାସ। ସିଏ ଡାକିକିରି ଦେଇଛି। ଏଇ ଶନିବାର ଦିନ ସେ ଯାଇଛନ୍ତି 3ଟା ବେଳେ ଡାକି। ଆଗ ଦିନ ଆସିଲେ, 3ଟା ବେଳେ ନେଇକି ଯାଇଛନ୍ତି। ହେଲା ପରେ ଝିଅ ସହିତ ବୋଲି କଥା ହେଇଥିଲି ବୋଲି, ହଁ, 3-4 ଦିନ ଗଲା ପରେ ଆଉ ଗୋଟେ ଫୋନ୍ରେ କଥା ହେଇଥିଲି। ଆଉ ତୁ କୋଉଠି ଅଛୁ ଝିଅ ବୋଲିକି ଯେତେଟା କହିଲି, ମୁଇଁ ମା କେଉଁଝର ଅଛି ବୋଇଲା। ତୁ ତେବେ ପଳେଇ ଘରକୁ, ବେଙ୍ଗଲୋର ଗଲେ ତୁ ଯିବୁନି, ପଳେଇ। ମୁଁ କାନ୍ଦିକିରି ଆଜ୍ଞା କହିଲି। ମୁଁ କାନ୍ଦିକି କହିଲି ଯେତେବେଳେ, ନାଇଁ ମା, ତୁ କାନ୍ଦ ନାଇଁ, ମୁଁ ରଜରେ ଯିବି ବୋଲିକି କହିଲା ଝିଅ। କ'ଣ ଖବର ଆଇଲା ଆଜ୍ଞା? ମଡ଼ା ଖବରଟା ଆସିଲା, ଆମେ ଶୁଣିଲୁ ନାଇଁ ତ ଝିଅ ମରା ପଡ଼ିଗଲା ବୋଲି, ମଲା ବୋଲି କହିଦେଲେ। ଆସିପାରିଲୁ, ନେଇ ଆସ ବୋଲି କହିଲେ ଯେତେବେଳେ, ଆମେ ଗରିବ ଲୋକ କୋଉଠୁ ଆଣିବୁ ବୋଲି କହିଲୁ ବେଳେ ଆଣିବି ପାରିଲୁ ନାହିଁ। ତାପରେ ସେ ସରକାର ନିଜେ ପଠେଇଲେ। ଆଉ ସବୁଆଡ଼େ ଟିକେ ଦୁନିଆ ଟିକେ କଥାଟା ହଲା ହେଇଗଲା ବେଳେ ପଠେଇଦେଲେ। ଆଉ ଏଇନା କ'ଣ କରିବୁ? ଆଉ ଆମେ ତ ଏଇନା ବସିକି ରହିଲୁ। ସେ ବଡ଼ ଝିଅ ଆମର ସବୁଥିରେ ପୋଷି ପାଳି କରୁଥିଲା, ସବୁ ବ୍ୟବସାୟୀ ବୁଝୁଥିଲା, ଘର ପରିବାର ବୁଝୁଥିଲା। ଏଇନା ତ ଆମେ କ'ଣ କରିମୁ? ଆଉ ଟିକେ ସରକାର ଯାହା ବି ଆମକୁ ଚାହିଁବେ, ଆଉ କ'ଣ କରିମୁ? କିନ୍ତୁ ସେଇ ଯୋଉ ଯୋଉ ପିଲା ଗୁଡ଼ାକୁ ଡାକିକି ନେଇଥିଲେ, ସେଇ ପିଲା ଗୁଡ଼ାକୁ ଟିକେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ।
ସ୍ନା ଦେହୁରୀ ଡାକିକି ଘରୁ ନେଇଥିଲା। ତ ସେଠି ଯାହା ଆମେ ଜାଣିପାରୁଛୁ, ଏଠି ସେ ଯଶୋଦା ସୁଲୋଚନା ହାତରେ ଦେଇକି ସେ ବାଙ୍ଗାଲୋର ପଠେଇକି ଏଇ ସବୁ ଖେଳ କରିକି ମାରି ଦେଇଛନ୍ତି। ସବୁ କିଛି ଖବର ଦିଅନ୍ତିନି।
ମୋ ଝିଆରୀ ତାର୍ ମାକୁ ମକୁଡ଼େ ଦେଇକିରି ଯାଇଥିଲା। ମୋର୍ ମାକେ ଦେଖିବୁ ବାପା ବୋଲିକିରି କହିକିରି ଗଲା। ମୋର୍ ବାପ ଯାହା ସହିଛି ମୁଁ ସହିଯିବି କହି ଦୁଇ ଭଉଣୀ କଥା ହେଇକିରି ଗଲେ। ଏମିତି ଗରିବ ହେବାରୁ ଆମେ କେମିତି ସୁଝିମୁ? ଏଠି କିଛି କାମ ନାହିଁ, କିଛି ନାହିଁ। ଆମେ ସେଇଠି ଗଲେ ସୁଝି ପାରମୁ ପଇସା ବୋଲିକିରି ଗଲେ। ବାପର ସୁଧ କରିଛନ୍ତି ଯେ ସୁଝି ସାରି ନାହିଁ, ଋଣ ହେଇକିରି ଅଛନ୍ତି। ପୁଣି ତ ଏଇନା ସେଇ ଛୁଆର ସୁଧ କଲାବେଳେ ଭାଇ ଛୁଆଟା ତାର ବହୁତ ହଇରାଣରେ ପଡ଼ିଯିବ, କିଛି ନାହିଁ ଘରେ।
କେନ୍ଦୁଝର ଖଣି ବହୁଳ ଜିଲ୍ଲା ହୋଇଥିଲେ ମଧ୍ୟ ଜିଲ୍ଲାର ଶିକ୍ଷିତ ବା ଅଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ନ ମିଳିବାରୁ ସେମାନେ ବାଧ୍ୟ ହୋଇ କାମ କରିବାକୁ ଯାଉଛନ୍ତି। ଏହା ସହିତ ବାଙ୍ଗାଲୋର, ତାମିଲନାଡୁ ଏହିସବୁ ଅଞ୍ଚଳକୁ ଯାଇ କାମ କରିବା ସହ ଟଙ୍କାର ପ୍ରଲୋଭନ ଦେଖାଇ ନେଇଯାଉଥିବା ଅଭିଯୋଗ କରିବା ସହ ମୃତ୍ୟୁ ହୋଇଥିବା ଦୁଇ ପରିବାରଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବାରୁ ଶବ ଦୁଇ ପରିବାରଙ୍କ ନିକଟରେ ପହଞ୍ଚାଇ ଦେଇଛୁ ବୋଲି କହିଥିଲେ।
ଯେଉଁ ପିଲାମାନଙ୍କୁ ଯେଉଁ ଇଣ୍ଟରଭ୍ୟୁ ଦେଇକି ନରଣପୁରରେ ପଠାଯାଉଛି ବାଙ୍ଗାଲୋର, ସେଇ ସେଣ୍ଟରରେ ଯଦି ସକ୍ସେସଫୁଲ୍ ହେଲା ପରେ କେନ୍ଦୁଝରରେ ଯଦି ଏଇ ପିଲାମାନଙ୍କୁ ଯଦି କାମ ଦିଆଯାଆନ୍ତା, ତାହେଲେ ବାଙ୍ଗାଲୋରରେ ପିଲା ଯାଇକି ଡେଥ୍ କରିନଥାନ୍ତେ କି ବାଙ୍ଗାଲୋରରୁ ଆଣିତେ ଏତେ କଷ୍ଟ ହୁଅନ୍ତା ନାହିଁ। କିନ୍ତୁ ଏଇଭଳିଆ ଯଦି ଗରିବ ଲୋକଙ୍କୁ ଯଦି ଏଇଭଳିଆ କଷ୍ଟ ଦିଆଯିବ, ସକାଳୁ ସନ୍ଧ୍ୟା ତକ ବାଙ୍ଗାଲୋର ଯେଉଁ ଭଳିଆ କାମ ହେଉଛି, କ'ଣ ଲୋକ ଦେଖୁନି? କ'ଣ ମାନେ ଭିଡ଼ିଓ ନ୍ୟୁଜ୍ ଫ୍ୟୁଜ୍ରେ କ'ଣ ଜାଣୁନି? ସରକାର କ'ଣ ଦେଖୁନି? ସରକାର କ'ଣ ଶୋଇପଡ଼ିଛନ୍ତି? ସରକାର ସେତିକି ଚାହିଁବା ଦରକାର ଯେ ପିଲାମାନେ ଆମ କେନ୍ଦୁଝର ହିଁ କେନ୍ଦୁଝର ପିଲା ରହିବେ, ବାଙ୍ଗାଲୋର ପିଲା ହିଁ ବାଙ୍ଗାଲୋର ହିଁ ରହିବା ଦରକାର।
ନା, ସେ କୁନ୍ତଳା ଗଡ଼ମାଝୀର ଯେତେବେଳେ ଡେଥ୍ ହେଲା ବମନଲି ବାଙ୍ଗାଲୋରରେ, ସେ ଏକେଆର୍ ଗାର୍ମେଣ୍ଟସରେ କାମ କରୁଥିଲା।
ତ ତାପରେ ସେ ଡେଥ୍ ହେଲା ପରେ ତାଙ୍କର ବାପା ମା ଆସିକି ଆମ ପାଖରେ, ଜିଲ୍ଲାପାଳଙ୍କ ପାଖରେ ସେମାନେ ଦେଇଥିଲେ, ଅଭିଯୋଗ କରିଥିଲେ ଯେ ଆମକୁ ଟିକେ ପ୍ରଶାସନ ତରଫରୁ ସହଯୋଗ କରାଯାଉ। ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ତାକୁ ଗୋଟେ ଇନକ୍ୱାରି କରିଥିଲି। ଇନକ୍ୱାରି କଲା ପରେ ମୁଁ ଆମର ଶ୍ରମ କମିଶନରଙ୍କୁ ମୁଁ ଲେଖିକି ଜଣାଇଥିଲି। ତ ସେଠି ସେମାନେ ଶ୍ରମ କମିଶନର ସେମାନେ କର୍ଣ୍ଣାଟକର ରାଜ୍ୟ ସହିତ ଯୋଗାଯୋଗ କରି ସେମାନଙ୍କୁ ଏୟାର ଆମ୍ବୁଲାନ୍ସରେ ଆଣିବାର ବ୍ୟବସ୍ଥା କଲେ। ଆଉ ଆମେ ଭୁବନେଶ୍ୱର ଏୟାରପୋର୍ଟରୁ ରିସିଭ୍ କଲୁ ଡେଡ଼୍ ବଡ଼ି। କୁନ୍ତଳା ଗଡ଼ମାଝୀଙ୍କର ରିସିଭ୍ କରି ତାଙ୍କ ଘରେ ଗାଁରେ ତାଙ୍କୁ ହସ୍ତାନ୍ତର କରିଥିଲୁ। କରିକି ସେଠି ତାଙ୍କର ଶବ ସତ୍କାର ସବୁ ହେଇଥିଲା। ତ ଏମାନେ କୁନ୍ତଳା ଗଡ଼ମାଝୀ ସେ ସୁଓମୋଟୋ ଯାଇଥିଲେ, ସେ କମ୍ପାନୀ ସହିତ ଯୋଗାଯୋଗ କରି ନିଜେ ଯାଇଥିଲେ। ତାଙ୍କୁ କୌଣସି କିଏ କଣ୍ଟ୍ରାକ୍ଟର କିମ୍ବା କିଏ ତାଙ୍କୁ କେହି ନେଇନାହାନ୍ତି। ସେ ତାଙ୍କର ସିଏ କହିବା, ତାଙ୍କର ବାପା ମାଆଙ୍କ କହିବା ହିସାବରେ ପୂର୍ବରୁ ତାଙ୍କ ଗାଁ ପାଖର କିଛି ଝିଅ ମାନେ ଆଗରୁ କାମ କରୁଥିଲେ, 2019-20ରେ କାମ କରୁଥିଲେ। ତ ସେମାନଙ୍କଠୁ ନମ୍ବର ପାଇକି ଇଏ କୁନ୍ତଳା ଯୋଗାଯୋଗରେ ଥିଲା, ଥାଇକି ସେ ତାଙ୍କର ତାପରେ ଯୋଗାଯୋଗ କରିକି ଏବେ ଯାଇଥିଲେ। ଆଉ ମନ୍ଦାକିନୀ ବି ସେମ୍ ଜିନିଷ। ସେ ମନ୍ଦାକିନୀ ଭିତରିଆ ବି ସେ ଆଉ ଗୋଟେ କମ୍ପାନୀ, ସେ ଡେଭିନିସି କମ୍ପାନୀ ଗୋଟେ, ସେଇ ବୋମନଲି ବାଙ୍ଗାଲୋର, ସେଠି ବି କାମ କରିଥିଲେ। ସେ ଗୋଟେ ମାସ ହେଲା ଯାଇକି କାମ କରୁଥିଲେ। ତ ସିଏ ବି ସେମିତି ପାଖ ପଡ଼ିଶା ଗାଁର ଜଣେ କାମ କରୁଥିଲା, ତାଙ୍କଠୁ ମୋବାଇଲ ନମ୍ବର ନେଇ ତାଙ୍କ ସହ ଯୋଗାଯୋଗ କରି ସେ ସେଠିକି ଯାଇଥିଲେ। ସେମାନେ ଯିଏ ଇଣ୍ଡିଭିଜୁଆଲ ଯିବା ପାଇଁ ଚାହିଁବ, ସେମାନେ ମୁଭ୍ କରିପାରିବେ। ତଥାପି ସେମାନେ ଯେତେବେଳେ ଯାଉଛନ୍ତି, ମୁଁ ସେମାନଙ୍କୁ ସମସ୍ତଙ୍କୁ କହିବି, ଯଦି ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି କି କାମ କରିବା ପାଇଁ, ନିକଟସ୍ଥ ସରପଞ୍ଚ କିମ୍ବା ବିଡ଼ିଓ, ନହେଲେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ନିକଟସ୍ଥ। ଆମର ଚମ୍ପୁଆରେ ଯେମିତି ଅଛି ସହକାରୀ ଶ୍ରମ ଅଧିକାରୀ କାର୍ଯ୍ୟାଳୟ, ଆମର ଏଠି ଯେ ଅଛି ଡିଭିଜନାଲ ଲେବର କମିଶନର ଅଫିସ୍ ଅଛି, ସବୁଠି ଅଫିସରେ ଆମର ଆଟଲିଷ୍ଟ ଆମକୁ ଜଣେଇ ଗଲେ ଆମ ପାଖେ ମନିଟରିଂଟା ଆଉ ଟିକେ କ୍ଲିଅର।
ତେବେ ଜିଲ୍ଲା ପ୍ରଶାସନ ଓ କମ୍ପାନୀ ପକ୍ଷରୁ ସେମାନଙ୍କ ପରିବାର ପାଇଁ କ'ଣ ପଦକ୍ଷେପ ନେଉଛି, ତାହା ହିଁ ଅପେକ୍ଷା। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।